ନୁହେଁ, ପଶ୍ଚିମବଙ୍ଗକୁ ଦେଶର ଏକ ନମ୍ବର ରାଜ୍ୟ କରିବ ବିଜେପି। ନିର୍ବାଚନ ସରିଲା, ତେଣୁ ଓଡ଼ିଶାକୁ ଭୁଲି ଯାଇଛନ୍ତି ମୋଦୀ। ଯେଉଁ ରାଜ୍ୟର ନିର୍ବାଚନ ହେଉଛି, ସେଇ ରାଜ୍ୟକୁ ଏକ ନମ୍ବର କରିବାକୁ ମୋଦୀ କହୁଛନ୍ତି। କଲିକତା ଯାଇ ପ୍ରଚାର କରୁଛନ୍ତି ସୂର୍ଯ୍ୟବଂଶୀ ଓ ମନମୋହନ ସାମଲ। ଏବେ ଆଉ ଓଡ଼ିଶା ନୁହେଁ, ବରଂ ପଶ୍ଚିମବଙ୍ଗକୁ ଦେଶର ଏକ ନମ୍ବର ରାଜ୍ୟ କରିବ ବିଜେପି। କାରଣ ଓଡ଼ିଶାରେ ନିର୍ବାଚନ ସରିଯାଇଛି ଆଉ ବିଜେପି ମଧ୍ୟ ସରକାର ଗଢ଼ି ସାରିଛି। କିନ୍ତୁ ଏବେ ପଶ୍ଚିମବଙ୍ଗରେ ହେବାକୁ ଯାଉଛି ନିର୍ବାଚନ। ତେଣୁ ପଶ୍ଚିମବଙ୍ଗକୁ ଦେଶର ସବୁଠାରୁ ବିକଶିତ ରାଜ୍ୟ କରିବା ପାଇଁ ବିଜେପି ଘୋଷଣା କରିଛି। ତେବେ ଭାରତରେ 30ଟି ରାଜ୍ୟ ଥିବାବେଳେ ବିଜେପି କିନ୍ତୁ ସବୁ ରାଜ୍ୟକୁ ଏକ ନମ୍ବର କରିବା ପାଇଁ ପ୍ରତିଶ୍ରୁତି ଦେଇ ଚାଲିଛି। ତେଣୁ ପ୍ରକୃତରେ କେଉଁ ରାଜ୍ୟକୁ ବିଜେପି ସରକାର ଓ ମୋଦୀ ଏକ ନମ୍ବର କରିବାକୁ ଚାହୁଁଛନ୍ତି, ଲୋକେ କିଛି ବୁଝିପାରୁନାହାନ୍ତି। ସବୁ ରାଜ୍ୟ ଯଦି ଏକ ନମ୍ବର ହୋଇଯିବେ, ତେବେ 25 ଆଉ 30 ନମ୍ବର ରାଜ୍ୟ କିଏ ହେବ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ତେବେ ସାଧାରଣ ନିର୍ବାଚନ ସମୟରେ ଓଡ଼ିଶାର ଲୋକମାନଙ୍କୁ ମାଗଣା ବିଜୁଳି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେପିର ବହୁ ବରିଷ୍ଠ ନେତା। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପି ସରକାର ଆସିଲେ ମାଗଣାରେ ବିଜୁଳି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଜେପି ସରକାର ଗଢ଼ିବା ପରେ ସେଇ କଥା ଭୁଲି ଯାଇଛନ୍ତି। ଏମିତିକି ଆମେ ସେ କଥା କହି ନଥିଲୁ କହି ଓଡ଼ିଶାର ଲୋକମାନଙ୍କୁ ଠକି ଦେଇଛନ୍ତି। ଆଉ ଏବେ ପଶ୍ଚିମବଙ୍ଗକୁ ମଧ୍ୟ ସେହି ସମାନ ପ୍ରତିଶ୍ରୁତି ଦେଇ ଚାଲିଛି ବିଜେପି। ତେଣୁ ଯେଉଁ ରାଜ୍ୟର ନିର୍ବାଚନ ହେଉଛି, ସେଇ ରାଜ୍ୟକୁ ଏକ ନମ୍ବର କରିବାକୁ ମୋଦୀ କହୁଛନ୍ତି ବୋଲି ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ନିର୍ବାଚନ ସରିଗଲେ ମୋଦୀ ସେହି ରାଜ୍ୟକୁ ଭୁଲି ଯାଉଥିବା ଚର୍ଚ୍ଚା ଚାଲିଛି। ଆଉ ଏସବୁ ଭିତରେ ବିଜେପି ଗଢ଼ିବ ସୁନାର ବାଂଲା ବୋଲି କହିଛନ୍ତି ଓଡ଼ିଶାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଓଡ଼ିଶାରେ ଆଜି ଯାଏଁ ଅନେକ ସମସ୍ୟା ଲାଗି ରହିଛି। ଲୋକେ ବିଭିନ୍ନ ପ୍ରକାରର ସମସ୍ୟାରେ ଛନ୍ଦି ହୋଇପଡ଼ିଛନ୍ତି। ଧାନ ଉଠିବା ଠାରୁ ଆରମ୍ଭ କରି ପ୍ରଦୂଷଣ ସାର୍ଟିଫିକେଟ ପାଇଁ ବିଜେପି ସରକାରକୁ ଗାଳି କରୁଛନ୍ତି। କିନ୍ତୁ ଓଡ଼ିଶାର ମନ୍ତ୍ରୀ ଓଡ଼ିଶା କଥା ଭୁଲି ଅନ୍ୟ ରାଜ୍ୟକୁ ସୁନା କରିବା ପାଇଁ ଲାଗି ପଡ଼ିଛନ୍ତି। ତେଣୁ ଲାଗୁଛି ଓଡ଼ିଶାକୁ ସୁନାର ରାଜ୍ୟ କରିସାରିଛି ବିଜେପି। ଏବେ ପଶ୍ଚିମବଙ୍ଗର ପାଳି ପଡ଼ିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। କେନ୍ଦ୍ରରେ ମୋଦୀ ଯେମିତି ଯାତ୍ରା କରୁଛନ୍ତି, ଓଡ଼ିଶାରେ ମଧ୍ୟ ମନମୋହନ ସାମଲ ସେମିତି ନାଟକ କରୁଥିବା ନେଇ ଚର୍ଚ୍ଚା ଚାଲିଛି। ଓଡ଼ିଶା ଶାସନ ବ୍ୟବସ୍ଥା ହୁଗୁଳି ଯାଇଛି, କିନ୍ତୁ ଓଡ଼ିଶାର ମନ୍ତ୍ରୀ ଯାଇ ଅନ୍ୟ ରାଜ୍ୟରେ ପ୍ରଚାର କରୁଛନ୍ତି। ଏପଟେ ଓଡ଼ିଶାର ଚାଷୀ ଭାଇମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆଉ ସେପଟେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଜେପି ସଭାପତି ମନମୋହନ ସାମଲ କଲିକତା ଯାଇ ପ୍ରଚାର କରୁଛନ୍ତି। ତେଣୁ ବିଜେପି ସରକାର ପ୍ରକୃତରେ ଓଡ଼ିଶା ଲୋକଙ୍କ ପାଇଁ କେତେ ଦରଦୀ, ତାହା ମନ୍ତ୍ରୀମାନେ ନିଜେ ହିଁ ପ୍ରମାଣିତ କରିଦେଇଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.